ଦିନକ ପାଇଁ ବଢ଼ିଲା ସକାଳ ସ୍କୁଲ। ଖରା ଗୁଳୁଗୁଳିକୁ ଦେଖି ବଢ଼ାଗଲା ଅବଧି। କାଲି ସକାଳ 6:30ରୁ ଦିନ 10:30 ଯାଏ ପାଠପଢ଼ା। 22ରୁ ସ୍ୱାଭାବିକ ଭାବେ ପରିଚାଳନା କରାଯିବ ସମସ୍ତ ସ୍କୁଲ। ତେଜୁଛି ନିଟ୍ ଓ ୟୁଜିସି ନେଟ୍ ପରୀକ୍ଷା ବିଭ୍ରାଟ ନିଆଁ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘର ଆଗରେ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ। ଦେଶର ବିଭିନ୍ନ ସ୍ଥାନରେ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଶିକ୍ଷା ମନ୍ତ୍ରାଳୟ ଯୁଗ୍ମ ସଚିବ କହିଲେ, ୟୁଜିସି ନେଟ୍ ଏକ୍ଜାମରେ ଅନିୟମିତତା ଆଶଙ୍କା ଥିଲା। ଅନୁଭବ ମହାନ୍ତି ବର୍ଷା ବିବାଦ ମାମଲା। କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଚାର୍ଜଫ୍ରେମ୍। ଅନୁଭବ ଓ ଦୁଇ ସହଯୋଗୀଙ୍କ ନାଁରେ ବି ହେଲା ଚାର୍ଜଫ୍ରେମ୍। ବର୍ଷାଙ୍କୁ ନିର୍ଯାତନା ନେଇ ପୁରୀଘାଟ ଥାନାରେ ହୋଇଥିଲା ମାମଲା। 24 ଘଣ୍ଟା ପରେ ବି ମିଳୁନି ଛତ୍ରପୁର ଆର୍ଜିପଲ୍ଲୀ ସମୁଦ୍ରରେ ବୁଡ଼ି ନିଖୋଜ ଯୁବକଙ୍କ ସନ୍ଧାନ। ରେସ୍କ୍ୟୁ ଅପରେସନରେ ହେଲିକପ୍ଟର ନିୟୋଜିତ। ଖୋଜୁଛନ୍ତି ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍। ଗତକାଲି ଗାଧୋଇବାକୁ ଯାଇ ଭାସି ଯାଇଥିଲେ ଯୁବକ। ସୁରମା ପାଢ଼ୀ ନିର୍ଦ୍ୱନ୍ଦ୍ୱରେ ବିଧାନସଭାର ବାଚସ୍ପତି ନିର୍ବାଚିତ। ଗୃହରେ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମ୍ମତି ଜଣାଇଲେ ସବୁ ଦଳ। ସୁରମା କହିଲେ, ଗୃହର ଗରିମା ରକ୍ଷା କରିବି, ପରିଚାଳନା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ନାବାଳକ ମୃତ୍ୟୁ ଘଟଣାରେ କନିଷ୍ଠ ଯନ୍ତ୍ରୀଙ୍କୁ ନୋଟିସ୍। କେତେ ଡ୍ରେନ୍ ମୁକୁଳା, କେତେ କାମ ବାକି, ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦେଲା ବିଏମ୍ସି। ଗତକାଲି ରିପୋର୍ଟ ତଲବ କରିଥିଲେ ବିଭାଗୀୟ ମନ୍ତ୍ରୀ। କିଛି ଦିନର ଲୁଚକାଳି ପରେ ଆଗକୁ ବଢୁଛି ମୌସୁମୀ। ଓଡ଼ିଶାରେ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ, ତଥାପି ହିଟ୍ ୱେଭ୍କୁ ନେଇ 3 ଜିଲ୍ଲାକୁ ୱାର୍ଣ୍ଣିଂ। 23 ଯାଏ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ଘଡ଼ଘଡ଼ି ନେଇ ସତର୍କତା। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ ଉପରେ ଗଡ଼ିଲା ଟ୍ରେନ୍। ଚେନାବ ବ୍ରିଜ୍ ଉପରେ ଟ୍ରାଏଲ୍ ରନ୍ କଲା ଭାରତୀୟ ରେଳବାଇ। ଖୁବ୍ ଶୀଘ୍ର ଆରମ୍ଭ ହେବ ଟ୍ରେନ୍ ସେବା। ଜମ୍ମୁ କାଶ୍ମୀର ସଙ୍ଗଲଦାନରୁ ରିଆସି ମଧ୍ୟରେ ନିର୍ମାଣ ହୋଇଛି ବ୍ରିଜ୍।